ହେବାରେ ଲାଗିଛି ଏବେ କେନ୍ଦ୍ର ବିଜେପି ଆସନ। କେନ୍ଦ୍ରରେ ଏନଡିଏ ମୋଟ 289 ଆସନ ଏଯାବତ୍ ହାତେଇଥିବା ବେଳେ କମିବାରେ ଲାଗିଛି ବିଜେପି ସିଟ୍। ଓଡ଼ିଶାରେ ଯଥେଷ୍ଟ ଭୋଟରେ ଆଗେଇ ଚାଲିଛି ବିଜେପି। ପରିବର୍ତ୍ତନ ମୁହାଁ ଓଡ଼ିଶା ଉଭୟ କେନ୍ଦ୍ରରେ ଓ ରାଜ୍ୟରେ ବିଜେପି ସରକାର ଗଢ଼ିବା ପାଇଁ ସଂକଳ୍ପବଦ୍ଧ ହୋଇଥିବା ଲକ୍ଷ୍ୟ କରାଯାଉଥିବା ବେଳେ ଓଡ଼ିଶାର ମୋଟ 21ଟି ଆସନ ମଧ୍ୟରୁ ବିଜେପି 18ଟି ଆସନରେ ଲିଡ୍ କରୁଛି। ତେବେ ଓଡ଼ିଶାର 21ଟି ଲୋକସଭା ଆସନ ସଂକଟମୋଚନ ସାଜିଛି ବିଜେପି ପାଇଁ। ବିଜେପିର ଗଡ଼କୁ ରକ୍ଷା କରିବା ନିମନ୍ତେ ଓଡ଼ିଶାର ଏହି 21ଟି ଆସନ ଯଥେଷ୍ଟ ସହାୟକ ହୋଇପାରେ। ଅନ୍ୟପକ୍ଷରେ ଏନଡିଏକୁ ବରାବର ଟକ୍କର ଦେଉଛି ଇଣ୍ଡିଆ ମେଣ୍ଟ। ପାଖାପାଖି 226 ଆସନରେ ନିଜର ଶକ୍ତି ଦେଖାଉଛି ଆଇଏନଡି। ଉତ୍ତରପ୍ରଦେଶ, ରାଜସ୍ଥାନ ଓ ଗୁଜୁରାଟ ଭଳି ରାଜ୍ୟରେ ବିଜେପିର କ୍ରେଜ୍ କମିବାରେ ଲାଗିଛି। 2019ରେ ଭଲ ପ୍ରଦର୍ଶନ କରିଥିବା ଏହି ରାଜ୍ୟ ଅନେକ ମାତ୍ରାରେ ଖରାପ ପ୍ରଦର୍ଶନ କରୁଥିବା ଲକ୍ଷ୍ୟ କରାଯାଉଛି। ତେବେ ବିଜେପିର ଏହି ନୈରାଶ୍ୟଜନକ ପ୍ରଦର୍ଶନ ପରେ ଭାଙ୍ଗି ଯାଇପାରେ ଏନଡିଏ ସରକାର। ଦେଖାଯାଉ ଭୋଟ ଗଣତି ଶେଷ ହେବା ପରେ କିଏ ଗଢୁଛି ସରକାର, ଏନଡିଏ ନା ଆଇଏନଡି। ଆଉ କିଛି ସମୟ ମଧ୍ୟରେ ହିଁ ସ୍ପଷ୍ଟ ହେବାକୁ ଯାଉଛି ଚିତ୍ର। କାହାକୁ ଭରସା କରିଛନ୍ତି ଭାରତବାସୀ? କେନ୍ଦ୍ରରେ କିଏ ସରକାର ଗଢୁ ବୋଲି ଆପଣ ଚାହାନ୍ତି? ମତାମତ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। Bureau report, PPL Odia.